ୟୁଟ୍ୟୁବରେ ଯୋଡ଼ି ହୋଇଥିବା ସମସ୍ତ ଭାଇ ଭଉଣୀମାନଙ୍କର ମୋର ନମସ୍କାର। ଆଜି ମୁଁ ଆଣିଛି ପୁରା ଭାରତ ପ୍ରସିଦ୍ଧ, ଭାରତ କାହିଁ ଭାରତ ବାହାରେ ବି ପ୍ରସିଦ୍ଧ ଲାଭ କଲ୍ୟାଣୀ ଡାଲମା, ଯେଉଁଟାକି ଜଗନ୍ନାଥଙ୍କ ପାଖରେ ଆମର ଗୋଟେ 56 ଭୋଗ ଭିତରେ ଗୋଟେ ବିଶିଷ୍ଟ ଭୋଗ। ମୁଁ ମୁଗ ଡାଲି ଆଉ ବୁଟ ଡାଲି ଦୁଇଟା ନେଇଛି, ଆପଣ ହରଡ଼ ଡାଲି ବି ମିଶାଇକି ନେଇପାରିବେ। ହାଲକା ଭାଜି ଦେଇ ପାଣି ଦେଇ ଅଧା ଘଣ୍ଟା ପାଇଁ ବତୁରେଇ ଦେବା। ଅଧା ଘଣ୍ଟା ପାଇଁ ବତୁରି ଗଲା ପରେ ତାକୁ ଥଣ୍ଡା ହେଇଯାଇଥିବ, ତାପରେ ଆମେ ହାତ ତାକୁ ଦେଇ ଦଳି ଦଳି 3-4 ଧୁଆ କରିଦେବା, ତା'ର ମଳା ପାଣି ଗୁଡ଼ା ବାହାରିଯିବ। ଏଇଠି ମୁଁ ଅମୃତଭଣ୍ଡା ନେଇଛି, ବାଇଗଣ ନେଇଛି, ଗାଜର ନେଇଛି, ଆଳୁ ନେଇଛି, ସାରୁ ଆପଣ ସେ ଛୋଟ ସାରୁ ବି ନେଇପାରିବେ, ଖମ୍ବାଳୁ ବି ଥିବ ନେବେ, କଞ୍ଚା କଦଳୀ ନେଇଛି, ପୋଟଳ ନେଇଛି, ଟମାଟର ନେଇଛି। ପୋଇ ଭେଣ୍ଡି ଏସବୁ ଦେବେନି। ଯଦି ଆପଣଙ୍କ ପାଖରେ ବୋଇତି କଖାରୁ ଥିବ, ଯେଉଁଟାକି ଇଂଲିଶରେ ପମ୍ପକିନ୍ ବୋଲି କହୁଛନ୍ତି, ସିଏ ଯଦି ଥିବ ସେଇଟା ବି ନେବେ। କାଟିଦେଇ ଧୋଇ ଦେଇ ଆମେ ଏଇଭଳିଆ ଛୋଟ ଛୋଟ ସାଇଜ୍ କରିକି ନେବା। ଡାଲି ଗୁଡ଼ିକୁ ମୁଁ ପାଣିରୁ ଛାଣି ଦେଇଛି। ଆଉ ଏଠି ମୁଁ ସିଝେଇବା ପାଇଁ ପରିବା ଡାଲି ସାଙ୍ଗରେ ଅଦା ଛେଚା, ଲୁଣ ଆଉ ହଳଦୀ ନେଇଛି। ଏଇସବୁକୁ ଯୋଗାଡ଼ିକି ସାରିଲା ପରେ ଆମେ ପ୍ରେସର୍ କୁକର୍, ଆପଣ ଯଦି ଚାହିଁବେ ହାଣ୍ଡିରେ ବି କରିପାରିବେ। ଆଜିକାଲି ତ ଆମେ ଗ୍ୟାସ୍ ଟିକେ ବଞ୍ଚାଇବା ପାଇଁ ପ୍ରେସର୍ କୁକର୍ରେ କରୁଛୁ, କିନ୍ତୁ ହାଣ୍ଡିରେ କଲେ ଟିକେ ବେଶୀ ଭଲ ଲାଗିବ। ଯଦି ଚୁଲି ଅଛି କାହାର ସୁବିଧା, ଚୁଲିରେ କରିବେ, ସେଇଟା ଆଉ ଟିକେ ଭଲ ଲାଗିବ। ଏମିତି ସବୁ ଦେଇ ସାରିଲା ପରେ ପରିବାରୁ ଜଷ୍ଟ ଟିକେ ଅଳ୍ପ ଉପରକୁ ପାଣି ଯେମିତି ଆସୁଥିବ, ସେଇଭଳି ପାଣି ଦେଇ ଆମେ ତାକୁ ପ୍ରେସର୍ କୁକର୍ରେ ଗୋଟେ କିମ୍ବା ଦୁଇଟା, ଯଦି ଜଲ୍ଦି ଖୋଲିବାର ଥିବ ତାହେଲେ 2ଟା ସିଟି ଦେବେ। ଆଉ ଯଦି 15 ମିନିଟ୍ 20 ମିନିଟ୍ ଡେରି କରିକି ଆପଣଙ୍କର ଛୁଙ୍କ କଲେ ଚଳିବ, ତାହେଲେ ଗୋଟେ ସିଟି ଦେବେ। ଏ ମୁଁ ଚୁଲା ଅନ୍ କରିଛି, ତାକୁ ପ୍ରେସର୍ କୁକର୍କୁ ବସେଇଦେଲି। ପ୍ରେସର୍ କୁକର୍ରେ ମୁଁ ଏଠି ମୋର ଜଲ୍ଦି ଦରକାର ଥିଲା ମୋର, ସେଥିପାଇଁ ମୁଁ 2ଟା ସିଟି ଦେଇଛି। 2ଟା ସିଟି ଦେଲେ ଆପଣ 2ରୁ 5 ମିନିଟ୍ ଭିତରେ ଖୋଲିଦେବେ। ଏଠି ଘିଅ, ଗୁଆ ଘିଅ ନେଇଛି ମୁଁ। ଗୁଆ ଘିଅ ଆଉ ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ ଭଜା ଜିରା ଗୁଣ୍ଡ ନେଇଛି। ଆପଣ ଦେଖୁଥିବେ ସିଝି ଯାଇଛି ମୋର। ବର୍ତ୍ତମାନ ମୁଁ ଛୁଙ୍କ କରିବା ପାଇଁ ଏବେ ବସେଇଛି। ପ୍ରଥମେ ଗୁଆ ଘିଅ ଦେଲି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଦେଇପାରିବେ, କିନ୍ତୁ ଗୁଆ ଘିଅରେ ଦେଲେ ଟିକେ ବେଶୀ ସ୍ୱାଦ ଲାଗିବ। ଆଉ ଯଦି ଏମିତି ତ ଜଗନ୍ନାଥ ମନ୍ଦିରରେ ଆମର ଆଳୁ ପଡ଼େନି, ଖମ୍ବ ଆଳୁ ସାରୁ ପଡ଼େ। ଆପଣ ଯଦି କିଛି ପୂଜା ପଦ୍ଧତିରେ କିଛି ବ୍ୟବହାର କରିବା ପାଇଁ ଚାହୁଁଥିବେ, ଆପଣ ଆଳୁକୁ ସ୍କିପ୍ କରିପାରିବେ। ତାପରେ ମୁଁ ଗୋଟା ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଦେଲି। ସେଇଥିରେ ମୁଁ ଯେଉଁ ଗୋଟା ଟମାଟର ଦେଇଥିଲି, କାରଣ ଗୋଟା ଟମାଟରଟା ଦେଇଥିଲି ତା'ର କଞ୍ଚା ଗନ୍ଧଟା ପଳେଇବ ବୋଲି, ସେଇ ଗୋଟା ଟମାଟରଟାକୁ ଆଣିକି ଏଇଠି ସେ ଯେହେତୁ ସିଝି ଯାଇଛି, ଏଇ ଗୁଆ ଘିଅରେ ଛୁଙ୍କରେ ମୁଁ ତାକୁ ଛୁଙ୍କିଦେଲି। ତାକୁ ଟିକେ ଏମିତି ଚାମଚରେ ହେଉ ଖଡ଼ିକାରେ ହେଉ ଟିକେ ତାକୁ ପ୍ରେସ୍ କରିଦେବେ, ସେ ଯେମିତି ସବୁଆଡ଼ୁ ମିଶିଯିବ। ତାପରେ ଭଲକି ମିଶିଗଲା ପରେ ତାକୁ ଆଣି ଆପଣଙ୍କର ଇଏ ବି ପ୍ରେସର୍ କୁକର୍ରେ ବା ହାଣ୍ଡିରେ ଦେଇ ଏମିତି ଢାଙ୍କଣା ଟିକେ ଦେଇଦେବେ, ଛୁଙ୍କଟା ଯେମିତି ତା'ର ଗନ୍ଧଟା ବାହାରି ପାରିବନି। ତାପରେ ତାକୁ ଗୋଳେଇ ଦେବେ, ଯେମିତି ମୁଁ ଗୋଳଉଛି ଦେଖନ୍ତୁ, ଗୋଳେଇ ଦେବେ। ଏଇଟା ଗୋଟେ ବହୁତ ନ୍ୟୁଟ୍ରିସନ୍ ଅଛି ଏଥିରେ, ସେ କାରଣ ସବୁ ପ୍ରକାର ପରିବା। ଏଇଟା ମୁଁ ଭଜା ଜିରା ଗୁଣ୍ଡ ପକାଇଲି, ଆଗରୁ ଭାଜିକି ଖାଲି ଶୁଖା ମାନେ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ସେଇ ଭଜା ଜିରା ଗୁଣ୍ଡଟା ହେଉଛି ନିହାତି ମାନେ ଜରୁରୀ, ନହେଲେ ଡାଲମାଟା ଭଲ ଲାଗିବନି। ଗୁଆ ଘିଅ, ଜିରା, ମୁଗ ଡାଲି ଆଉ ଜିରା ଗୁଣ୍ଡ, ଏସବୁ ହେଉଛି ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତାପରେ ଆପଣ ଗରମ ଭାତ ସାଙ୍ଗରେ ହେଉ, ରୁଟି ହେଉ, ପରଟା ହେଉ, ଯେମିତି ବି ଚାହିଁବେ ଖାଇପାରିବେ। ଆପଣଙ୍କର ଓଷା ବାର ବ୍ରତ ଦିନ ବି କରିକି ଖାଇପାରିବେ। ଓଷା ବାରରେ ଲୁଣ ପରିବର୍ତ୍ତେ ଆପଣମାନେ ସନ୍ଧେବ ଲୁଣର ବ୍ୟବହାର କରିପାରିବେ। ରେସିପିଟି କେମିତି ଲାଗିଲା ସମସ୍ତେ ଜଣାଇବେ। ଯେହେତୁ ଓଡ଼ିଶା ବାହାରୁ ବି ବହୁତ ଜଣ ମୋତେ ଦେଖୁଛନ୍ତି, ତ ସେଇମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଡିଟେଲ୍ସରେ ଆପଣ ଟିକେ କୁହନ୍ତୁ, ଯେଉଁଟାକି ଆମେମାନେ ୟୁଜ୍ କରିପାରିବୁ। ସେଥିପାଇଁ ମୁଁ ଆଜି ପୁଣି ଥରେ ଡାଲମାର ରେସିପି ନେଇକି ଆସିଲି। ଧନ୍ୟବାଦ, ରହୁଛି। ପସନ୍ଦ ଲାଗିଥିଲେ ଲାଇକ୍ କରିବେ।